ଦାମୋଦର ଜନ୍ମ ପରେ ପରେ ସମୟ ଅନୁସାରେ ମଣିଷ ଦିନେ ଛୋଟ ଥାଏ, ବଡ଼ ହେଇ ହେଇକି ଯୁବକରେ ପଦାର୍ପଣ କଲେ ତା ଉପରକୁ ଜିମ୍ମେଦାରୀ ଆସେ। ଛୋଟବେଳେ ବାପା ମା କହନ୍ତିନି ତୁମେ ରୋଜଗାର କର ବୋଲି, ଟିକେ ବଡ଼ ହେଇଗଲେ। କିନ୍ତୁ ଏମିତି ସମୟ ଭାରି ଜନ୍ମ ହେଲା ଯେ ଟିକେ କୁଢ଼ିଆ, ମାନେ ପରିଶ୍ରମୀ ନୁହଁ, ବିନା ଖଟଣିରେ କେଉଁଠି କ'ଣ ଟିକେ ମିଳିଯାଆନ୍ତା, ବିନା ପରିଶ୍ରମରେ ମୁଁ ବଢ଼ିଆ କରି ରହନ୍ତି, ଏ ଭାବ। ଏମିତି ହଉ ହଉ ଆଜ୍ଞା ଯୁବକ ବି ପାର ହେଇଗଲା, କିଛି ରୋଜଗାର କରୁନି, ଭାରି ଅଳସୁଆ ଆଜ୍ଞା। ବାପା ମା ବି ଦୁଇ ଜଣ ଯାକ ଚାଲିଗଲେ। ମାନେ ଛୋଟ ହେଇଥିଲା, ବାପା ଚାଲି ଯାଇଥିଲେ, ଯେଉଁ ମା ଥିଲା ଏଇଠୁ ସେଇଠୁ ଆଣିକିରି ଯାହା ଘରେ କାମ କଲେ, କାହା ଘରକୁ ଗଲା, ଯିଏ ଯାହା ଭଲ ମନ୍ଦଟା ଦେଲେ ଆଣିକି ପୁଅକୁ ଖୁଆଇ ହୃଷ୍ଟପୁଷ୍ଟ ହେଇଛି ପୁଅ ଖାଇ ଖାଇକି। କିନ୍ତୁ ମା ବି ଚାଲିଗଲେ। ମା ଚାଲିଗଲା ପରେ ଚିନ୍ତା କଲେ, ଅଧିକାଂଶ ସମୟ ପାଖ ଆଖର ଲୋକ ଦେଖନ୍ତି, ଜାଣନ୍ତି ଯେ ଇଏ ପିଲାଟି ଭାରି ଅଳସୁଆ। କିନ୍ତୁ ମା ଚାଲିଗଲା ପରେ କିଛି ଦିନ କିଏ ଟିକେ ଦରଦି ଯାହା ଭିତରେ ରହିଲା, କିଏ ଦିନେ ଓଳିଏ ନେଇକରି ଖାଇବାକୁ ଦେଇ ଆଇଲେ। ଆଉ କେହି କେହି କହିଲେ କି ସିଏ କାହାକୁ କହିଦେଲା ଆଜ୍ଞା ଭାତ ରାନ୍ଧିଛି, କିଛି ତରକାରୀ କରିନି, ଟିକେ ଦେଇଯିବ ଆଜ୍ଞା। ଗାଁରେ ଏମିତି ସବୁ ହୁଏ।
ହଁ, ଟିକେ ଦରଦ ଲାଗେ, କାହିଁକିନା ମାଟା ଚାଲିଯାଇଛି, ଦରଦ ଲାଗିବ।
ହଁ, ସହରରେ ଟିକେ ହୁଏନି, ଗାଁରେ କିନ୍ତୁ ହୁଏ।
ଆଜ୍ଞା।
ଏମିତି କିଛି ଦିନ କେହି କେହି ଦେଲେ, ତାକୁ ବି ନିଜକୁ ଆଜ୍ଞା ମଣିଷ ଜନ୍ମ ହେଇଛି, ପୁଣି ଲଜ୍ଜା ଗୋଟେ ଜିନିଷ ଅଛି ନା ନାହିଁ, ତାକୁ ଟିକେ ନିଜକୁ ବି ଖରାପ ଲାଗିଲା। କହିଲା ଦିନ ଦିନ ମାଗିବି, ଲୋକ ସିନା ଗୋଟେ ଆଣି ଆପେ ଦେଇଯାଆନ୍ତେ, ହେଲା ଦିନ କେତେ ମାଗିବି, ଲୋକ ଆପେ ଦଉନାହାନ୍ତି ଆଜିକାଲି।
ତାର କିଛି ଭୁଲ ନାହିଁ, ଯାହା ଭୁଲ ସବୁ ଲୋକଙ୍କର।
ତାର କ'ଣ ଭୁଲ? ଲୋକ ଦଉନାହାନ୍ତି ମାନେ ଲୋକଙ୍କର ଭୁଲ ନା ଆଉ। ସେଇ କଥା ସିଏ ବି କହିଦେଲା ଲୋକଙ୍କୁ।
କଥା ନାହିଁ ଓଡ଼ିଆରେ ଗୋଟେ, ମାଗଣା ଖିଆ ଲୋକଙ୍କର ମୁହଁ ଟାଣ।
ସେଇଭଳିଆ ଆଉ କ'ଣ, ସିଏ ଓଲଟା ଲୋକଙ୍କୁ ଭୁଲ ଦେଇ ଭାବିଲା ଏ କେତେ ବସିବା, ଭାବି ଭାବି ଟିକେ ଏମିତି ଯାଉ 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 ଗୋଟିଏ ଜଙ୍ଗଲ ଆଡ଼କୁ ଯାଉଛି, ବାଟରେ ଗୋଟିଏ ବଢ଼ିଆ ଆମ୍ବ ବଗିଚାଟା ପାଇଗଲା। କହିଲା ବା, ଆରେ କେତେ ଆମ୍ବ ଗଛ ଏଇଠି ଲାଗିଛି। ମନେ ହେଲା ଗଛରେ ବି ଆମ୍ବ ପୁରା ଭର୍ତ୍ତି ହେଇଛି। କହିଲା ଭୋକ କରୁଥିଲା, ଭାବୁଥିଲି କ'ଣ କରିବି, ଏଇ ଆମ୍ବ ଗଛରେ ଗୋଟିଏ ଚଢ଼ିଗଲା। ଆଉ ଯେତେବେଳେ ଆଜ୍ଞା ଆମ୍ବ ଗଛରେ ଚଢ଼ିକି ଆମ୍ବ ତୋଳିକିରି ଗୋଟେ ତା ଅଣ୍ଟିରେ ପୁରଉଛି, ଆମ୍ବ ବଗିଚାର ମାଲିକ ଆଇଲେ। ସେ ସେଇପଟୁ ଡାକି ଡାକି ଗାଉଛନ୍ତି, ଏଇ ଏଇ କିଏ ସେ, କିଏ ସେ, କ'ଣ କରୁଛି ଇଏ? ଯାହା ଗଛରେ ଚଢ଼ିଲା, କହିଲା ଆଇଲା ବୋଧେ ମାଲିକ। ଆଉ ଇଏ ଆଉ ଆମ୍ବ ନବ କ'ଣ, ଆମ୍ବକୁ ଫୋପାଡ଼ିକିରି ଗଛରୁ ଓହ୍ଲେଇକିରି ବାହାରେ ଯେଉଁ ଦୌଡ଼ିଲା, ଇଏ ଏପଟରୁ ଆଉଛନ୍ତି ମାନେ ସେ ଆଗ ଆଡ଼େ ଦୌଡ଼ିଲା। ଦୌଡ଼ି ଦୌଡ଼ିକିରି ଯାଇ ଗୋଟେ ଜଙ୍ଗଲ ଭିତରେ ପହଞ୍ଚିଗଲା। ସେ ଜଙ୍ଗଲ ଭିତରେ ପହଞ୍ଚି ଯାଇ କାଳେ କେଉଁଠି କିଏ ଆସିବେ ବୋଲି ସିଏ କ'ଣ କଲା, ଗୋଟେ ଗଛକୁ ଚଢ଼ିଗଲା। କହିଲା ମୋତେ କିଏ ଦେଖିବେ, ଗଛରେ ଚଢ଼ିଯାଏ, ଗଛରେ ଚଢ଼ା ଶିଖିଛି, ଗଛରେ ଚଢ଼ି ଯାଇକି ଯାଇ ବସିଲା। ଯେତେବେଳେ ଆଜ୍ଞା ଗଛରେ ଚଢ଼ିକିରି ବସିଛି, ହଠାତ୍ ଗୋଟେ ସିଂହ ଆସିବାର ଶବ୍ଦ ଶୁଭିଲା। ଏଇ ସିଂହର ଶବ୍ଦ ଶୁଣି ସାରିଲା ପରେ ଯେତେ ଥିଲେ ପଶୁପକ୍ଷୀ ସବୁ ଦୌଡ଼ିବାକୁ ଲାଗିଲେ। ଇଏ ଯେଉଁଠି ଥିଲା ଆଉ ଟିକେ ଉପରକୁ ଚଢ଼ିଗଲା, କିନ୍ତୁ ଦେଖୁଛି ତା ସାମ୍ନାରେ ଗୋଟିଏ ବିଲୁଆଟା, ଏଇ ଛୋଟାଟା, ତାର ଗୋଟାଏ ଗୋଡ଼ ପୁରା ଛୋଟା ନାହିଁ, ଅଧା ଅଛି। ଇଏ ବିଲୁଆଟିଏ ଯେଉଁଠି ଖାଲି ଏମିତି ଡେଇଁ ଡେଇଁକି ଯାଉଛି। ହଠାତ୍ ସିଂହର ଖୁବ୍ କମ୍ ବାଟରେ ଗର୍ଜନ ଶୁଭିଛି, ତାମାନେ ଏଇକ୍ଷିଣା ଆସି ଏଇଠି ପହଞ୍ଚି ପାରିବ। ତ ଏଇଟା ଶୁଣି ଦେଇ ସାରିଲା ପରେ ସିଏ ଉପରକୁ ପଳେଇଲା, କିନ୍ତୁ ମନେ ମନେ ଭାବୁଛି ଆଚ୍ଛା ଇଏ ତ ଆଜି ମଲା।
ସିଂହ ଆଇଲେ ଖାଇବ ତାକୁ।
ହଁ, ଇଏ ଛୋଟା ବିଲୁଆଟା ଇଏ ଏଇନା ତାକୁ ମରିବ ଆଉ କ'ଣ, ଯାଉନି କିଛି କରୁନି, ସିଂହକୁ ବି ଟିକେ ଡରୁନି। ଦେଖିଆ ମୁଁ ଆଉ ହଲଚଲ ହେବିନି, ବସିବି ଟିକେ ଦେଖିବି ଆକୁ କିଏ ଖାଇବାକୁ ଦବ ବା ଇଏ ତାର ଆହାର ହବ, ଦେଖିବି ଆଉ। କିନ୍ତୁ କୁଆଡ଼େ ଗଲାନି। ସିଂହ ଗର୍ଜନ ଶୁଣି ସାରିଲା ପରେ ବି ଏ ଛୋଟା ବିଲୁଆ ସେଇଠି ଠିଆ ହେଲା। ଜାଣିଲା ମୁଁ ପାରିବିନି ତ ମୁଁ କାହିଁ ଯିବି, ସେ ଠିଆ ହେଲା। କିଛି ସମୟ ପରେ ସିଂହ ଆସି ସେଇଠି ପହଞ୍ଚିଗଲା। ସେ ସିଂହର ପାଟିରେ ଖଣ୍ଡେ ମାଂସ ଧରିଛି। ଚାରିଆଡ଼କୁ ଟିକେ ସେ ସିଂହ ଅନେଇଲା, କେହି କେଉଁଠି ନାହାନ୍ତି। ଦେଖିଲା ବିଲୁଆଟା ଏଇ ଛୋଟା ଅଛି।
ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆଜି ଇଏ କଥାଟି ଆ ଭିତରୁ କେତେ ଆମ ପାଇଁ ଶିକ୍ଷା କଥା ରହିଛି। ସିଂହର ଖାଦକ ତା ସାମ୍ନାରେ ଖଣ୍ଡେ ମାଂସ ସିଏ ଆଣିକି ଆସିଛି, କିନ୍ତୁ ଖାଦକର ଦୟନୀୟ ଅବସ୍ଥାକୁ ସେ ଦେଖିଛି ଆଗରୁ ଜଙ୍ଗଲରେ। ଜଙ୍ଗଲରେ ଆଗରୁ ଦେଖିଛି ଏଇ ଛୋଟା ବିଲୁଆକୁ।
ଆଜ୍ଞା।
ଇଏ ସିନା ଦାମୋଦର ଆଜି ଦେଖୁଛି, କିନ୍ତୁ ସିଏ ଆଗରୁ ଦେଖିଛି।
ଚିହ୍ନା ପରିଚୟ ବିଲୁଆ ଆଉ।
ଚିହ୍ନା ପରିଚୟ ଅଛି, ତାର ଟିକେ ସମ୍ପର୍କ ଅଛି ରାକେଶ ଭାଇଙ୍କ ଭଳିଆ, ସୁମନ ଭାଇଙ୍କ ଭଳିଆ। ଯେ ଚିହ୍ନିଛି ମାନେ ଆଇଲା ବେଳେ କେଉଁଠି କେଉଁଠି ଯାହା ପ୍ରତି ଦରଦି ଅଛି ତାକୁ ଟିକେ ଦେଇ ଦେଇଯିବି। କିନ୍ତୁ ଇଏ ଉପରେ ବସିଥିବା ଲୋକଟି ବୁଝିନି। ସିଏ କ'ଣ କଲା, ତାର ମାଂସ ଖଣ୍ଡେ ଆଣିଲା, ଦେଖିଲା କେହି କେଉଁଠି ନାହାନ୍ତି, ଆଣି ତା ପାଖରେ ଦେଇଦେଲା। ଦର୍ଶକ ବନ୍ଧୁ, ଯାହା ସହିତ ଯାହାର ସମ୍ପର୍କ ଥିବ ସେ ଅନ୍ୟ ପାଇଁ ବିପଦ ହେଲେ ବି ତା ପାଇଁ ବି ସେ ସମ୍ପଦ। କାହିଁକି? କାରଣ ଈଶ୍ୱର କ୍ରୀଡ଼ା ହେଉଛି ଏ ଜଗତ, ସମସ୍ତେ ଈଶ୍ୱରଙ୍କର ଆୟତ, ସମସ୍ତଙ୍କର ଭରଣ ପୋଷଣ କାହା ଭିତରେ କେମିତି ଚିନ୍ତନ ଆସିବ ଭଗବାନ ହିଁ ଚିନ୍ତା କରନ୍ତି। ଯେତେବେଳେ ଆଜି ସେ ମାଂସ ଖଣ୍ଡକ ଆଣିଦେଲା ଆଉ ସେଇଠି ପକେଇଦେଲା ସେଇ ସିଂହ, ସେଇ ଛୋଟା ବିଲୁଆଟି ଆଜ୍ଞା ମାଂସ ଖଣ୍ଡକ ଖାଇଲା, କିନ୍ତୁ ଟିକେ ବି ଭୟ କଲାନି ସିଂହକୁ। ଦାମୋଦର ଉପରେ ଥାଇ ଦେଖୁଛି, ଆଉ କ'ଣ ନା, ଆରେ ମୁଁ ଖାଇବାକୁ ମାଗିଲେ ଲୋକ କେତେ କଥା କହୁଛନ୍ତି। ୟା ଖବରଟା ତ ପୁଣି ଭଗବାନ ବୁଝିଲେ ସିଂହ ଦ୍ୱାରା ନା ନାହିଁ, ସେ ଖାଦକ ଖାଦ୍ୟ ଦୁଇ ଜଣ ଯାକ, ସେ ପୁଣି କେମିତି ତାକୁ ନିଜେ ଆଣିକିରି ସିଂହଟା ଖାଇବାକୁ ଦେଲା। ଏଇଠୁ ମୁଁ ଆଜି ଗୋଟା ବୁଝିଗଲି, ଯାହାର ଟିକେ କମି ଥାଏ ତାକୁ କେହି ନା କେହି ସହଯୋଗ କରନ୍ତି। ଭଲ ହେଲା,
ବଢ଼ିଆ ହେଲା ଆଉ। କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଆଉ।
ପୁରା ବୁଝିପାରିଲେ ସୁମନ ଭାଇ, କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ। ଆଜ୍ଞା, ଆପଣ ଆଖିରେ ଯଦି କାଳିଆ ଚଷମା ପିନ୍ଧିଛନ୍ତି ସବୁ ଜିନିଷ ଆପଣଙ୍କୁ କଳା ଦେଖାଯିବ। ଆପଣ ଯଦି ନାଲି ଚଷମା ପିନ୍ଧିଛନ୍ତି ଆପଣଙ୍କୁ ସବୁ ନାଲି ଦେଖାଯିବ। ଠିକ୍ ଆଜି ସେମିତି ଇଏ ଦାମୋଦରକୁ ମଧ୍ୟ ଦେଖାଯାଉଛି କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ। ଇଏ ଯିଏ ଟିକେ ନିକିମା ଥାଏ ତାକୁ ଭଗବାନ ଖାଇବାକୁ ଦିଅନ୍ତି। ତାପରେ ସିଏ କ'ଣ କଲା?